କ୍ରିକେଟକୁ ଅଲବିଦା କହିଲେ ଧୋନି। ଆଜିର ଆଇପିଏଲ୍ ମ୍ୟାଚ୍ ଧୋନୀଙ୍କ ଶେଷ ମ୍ୟାଚ୍। ପୁଅର ଶେଷ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମକୁ ଧାଇଁ ଆସିଲେ ବାପା-ମା। ଧୋନୀଙ୍କ 20 ବର୍ଷର କ୍ୟାରିୟରରେ କେବେ ବି ଷ୍ଟାଡିୟମ ଆସିନଥିଲେ ବାପା-ମା। ହଠାତ୍ ଆଜି କଣ ପାଇଁ ଷ୍ଟାଡିୟମକୁ ଆସି ମ୍ୟାଚ୍ ଦେଖିଲେ ପୂରା ପରିବାର? ଆଇପିଏଲ୍ରୁ ଅବସର ନେବେ କ୍ୟାପ୍ଟେନ୍ କୁଲ। ମ୍ୟାଚ୍ ଦେଖିବାକୁ ପ୍ରଥମ ଥର ଷ୍ଟାଡିୟମ ଆସିଲେ ଧୋନୀଙ୍କ ବାପା-ମା। ଧୋନୀଙ୍କ ବାପା-ମା ହଠାତ୍ ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚ୍ ଦେଖିବାକୁ ଆସିବାର ଖବର ଥାଲା ଫ୍ୟାନ୍ସଙ୍କ ଛାତି ଧକ୍ ଧକ୍ କରିଛି। ଆଉ ଚର୍ଚ୍ଚା ଜୋରେ ଯେ ଆଜି ପରଠାରୁ ଆଉ ପିଚ୍ରେ ଧୋନୀଙ୍କୁ ଦେଖିବାକୁ ମିଳିବନି। ତେବେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଧୋନି ଗତ 5 ବର୍ଷ ଧରି କେବଳ ଆଇପିଏଲ୍ ଖେଳୁଛନ୍ତି। କିନ୍ତୁ ଅନେକ ସମୟରେ ପ୍ରଶ୍ନ ଉଠେ ଯେ ଧୋନି ଆଇପିଏଲ୍ରୁ ମଧ୍ୟ କେବେ ଅବସର ନେବେ। ଖାସ୍ କରି 2023 ଆଇପିଏଲ୍ରେ ତାଙ୍କ କ୍ୟାପ୍ଟେନସିପ୍ରେ ସିଏସ୍କେ ଚାମ୍ପିୟନ ହେବା ପରେ ଏହା ଚର୍ଚ୍ଚା କରାଯାଉଥିଲା ଯେ ଧୋନି ଅବସର ନେଇପାରନ୍ତି। କିନ୍ତୁ ଚେନ୍ନାଇ ଟିମ୍ ଏବଂ ପ୍ରଶଂସକଙ୍କ ପାଇଁ ଧୋନି ପୁଣି ଥରେ କ୍ରିକେଟ ମଇଦାନକୁ ଫେରିଥିଲେ ଆଉ ଗତ ସିଜନରେ ମଧ୍ୟ ଖେଳିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଧୋନୀଙ୍କ ପୁରା କ୍ୟାରିୟରରେ କେବେ ହେଲେ ତାଙ୍କ ବାପା ମା ଥରେ ହେଲେ ମଧ୍ୟ ଷ୍ଟାଡିୟମରେ ମାହିଙ୍କ ଖେଳ ଦେଖିବାକୁ ଆସିନଥିଲେ। କିନ୍ତୁ ଆଇପିଏଲ୍ 2025ର ଚତୁର୍ଥ ମ୍ୟାଚ୍ରେ ଧୋନୀଙ୍କ ବାପା ମା ହଠାତ୍ ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚ୍ ଦେଖିବାକୁ ଆସିବାର ଖବର ଫ୍ୟାନ୍ସଙ୍କୁ ଚିନ୍ତାରେ ପକାଇ ଦେଇଛି। ଆଜି ଧୋନି କ'ଣ ସତରେ ଅବସର ନେବାକୁ ଯାଉଛନ୍ତି? ଆଜି ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଦିଲ୍ଲୀ ଓ ଚେନ୍ନାଇ ମଧ୍ୟରେ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ହିଁ ଧୋନୀଙ୍କ ପିତାମାତା ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମ ଆସିଛନ୍ତି ବୋଲି ଆନାଉନ୍ସ ହୋଇଥିଲା। ତେବେ ଏହି ଖବର ସୋସିଆଲ ମିଡିଆରେ ବି ବେଶ୍ ଭାଇରାଲ ହେବାରେ ଲାଗିଲା। ଆଉ ଏହାର କିଛି ସମୟ ପରେ ଯେତେବେଳେ ଟିଭି ସ୍କ୍ରିନରେ ଧୋନୀଙ୍କ ପିତାମାତାକୁ ଦେଖିବାକୁ ପାଇଲେ, ସେତେବେଳେ ପ୍ରଶଂସକମାନେ ଆଶା ଆଶଙ୍କାରେ ରହିଛନ୍ତି ଯେ ଧୋନି ଆଉ ଆପରଠାରୁ କେବେ ଖେଳିବେନି। ତେବେ ଧୋନି ଏବେ ବି ଆଇପିଏଲ୍ର ସବୁଠାରୁ ସଫଳ ଅଧିନାୟକ ଭାବେ ଜଣାଶୁଣା ହୋଇ ରହିଛନ୍ତି। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती।
Krishna Vikas Group of Institutions.